ସତ୍ୟମେବ ଜୟତେ। ଲେଖକ ଶ୍ରୀ ବନମାଳୀ ବ୍ରହ୍ମଚାରୀ। ଥରେ ଜର୍ମାନ ଦେଶର ଜଣେ ରାଜା ଫ୍ରାନ୍ସ ରାଜ୍ୟକୁ ବୁଲିବାକୁ ଯାଇଥିଲେ। ସେହି ଦେଶର ଅନେକ ଦର୍ଶନୀୟ ସ୍ଥାନ ଓ ପଦାର୍ଥ ଦେଖିବା ପରେ ସେ ଜେଲଖାନା ଦେଖିବାକୁ ଗଲେ। କାରାଗାରର ଅଧ୍ୟକ୍ଷ ତାଙ୍କୁ ସାକ୍ଷାତ କରି କହିଲେ, ଆପଣ ସବୁ କଏଦୀଙ୍କୁ ଦେଖିସାରି ଯାହାକୁ ମୁକ୍ତି ଦେବାକୁ ଇଚ୍ଛା କରିବେ, ମୁଁ ତାହାକୁ ଜେଲଖାନାରୁ ଖଲାସ କରିଦେବି। ଆପଣଙ୍କ ଜେଲ ଦର୍ଶନ କଥା ମନେ ରଖିବା ପାଇଁ ଓ ଆପଣଙ୍କୁ ସମ୍ମାନ ଦେଖାଇବା ସକାଶେ ଏହା କରିବାକୁ ଆମ ରାଜା ମୋତେ ଆଦେଶ ଦେଇଛନ୍ତି। ରାଜା ତାହା ଶୁଣି ଖୁସି ହେଲେ। ସେ ପ୍ରତ୍ୟେକ କଏଦୀଙ୍କ ପାଖକୁ ଗଲେ ଓ କିଏ କାହିଁକି ଜେଲ ଭୋଗୁଛି ତାହା ପଚାରି ବୁଝିଲେ। ପ୍ରଥମ କଏଦୀ କହିଲା, ଆଜ୍ଞା, ମୁଁ ବିନା ଦୋଷରେ ଏଠାକୁ ଆସିଛି। ଦ୍ୱିତୀୟ ଜଣକ କହିଲା, ଏ ଦେଶରେ ନ୍ୟାୟ ବିଚାର ନାହିଁ। ଏ ରାଜାଙ୍କ ଅତ୍ୟାଚାରରେ ତିଷ୍ଠିବା ଅସମ୍ଭବ। କିଏ କହିଲା, କେହି କାହାରି ନାମରେ ମିଛ ମକଦ୍ଦମା କଲେ କର୍ମଚାରୀମାନେ କିଛି ନ ବୁଝି ଦଣ୍ଡ ଦେଉଛନ୍ତି। ଆଉ ଜଣେ କହିଲା, ବିଚାରପତିଙ୍କର ମୋ ଉପରେ ରାଗ ଥିଲା। ସେ ଦାଉ ସାଧିବା ପାଇଁ ଜୋର ଜବରଦସ୍ତି ଧରିଆଣି ମୋତେ ଜେଲରେ ପୂରାଇଛନ୍ତି। ଏହିପରି ପ୍ରତ୍ୟେକ କଏଦୀ ନିଜର ଦୋଷ ସ୍ୱୀକାର ନ କରି ପର ଉପରେ ଦୋଷ ଢାଳିଲେ। ସମସ୍ତେ କଞ୍ଚା ମିଛ କହି କହି ଖସିଯିବାକୁ ଚେଷ୍ଟା କଲେ। ସେତେବେଳକୁ ଆଉ ଜଣେ ମାତ୍ର କଏଦୀ ଥାଏ। ରାଜା ତାକୁ ପଚାରିବାରୁ ସେ କହିଲା, ମହାଶୟ, ମୋ ପରି ଦୁଷ୍ଟ ଦୁନିଆରେ ନଥିବେ। ମୁଁ କେତେ ଲୋକଙ୍କର କେତେ ପ୍ରକାରର କ୍ଷତି କରିଛି ତାହା କହିଲେ ସରିବ ନାହିଁ। ସେତେବେଳେ ମୁଁ ନିଜର ଦୋଷ ବୁଝିପାରୁନଥିଲି। ବର୍ତ୍ତମାନ ମୁଁ ଜାଣୁଛି ମୋର ଅପରାଧ କେତେ ଗୁରୁତର। ମାତ୍ର ମୋତେ ଲଘୁ ଦଣ୍ଡ ମିଳିଛି। ଏତିକି କହୁ କହୁ ତା ଆଖିରୁ ଶ୍ରାବଣର ବର୍ଷା ପରି ଲୋତକଧାରା ଗଡ଼ିବାକୁ ଲାଗିଲା। ରାଜା ତାହାର କଥା ଶୁଣି ଭାରି ସନ୍ତୁଷ୍ଟ ହେଲେ ଏବଂ ସେହି କେବଳ ସତ କହିଥିବାରୁ ତାକୁ ମୁକ୍ତ କରିଦେବା ପାଇଁ ଇଚ୍ଛା ପ୍ରକାଶ କଲେ। କାରାଗାରର ଅଧ୍ୟକ୍ଷ ରାଜାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କଲେ। ଶାସ୍ତ୍ରରେ ଅଛି ସତ୍ୟମେବ ଜୟତେ, ଅର୍ଥାତ୍ ସତ୍ୟର ଜୟ ହୁଏ।